ଫ୍ରେଣ୍ଡସ୍, ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ଦୁଇ ଜଣ ନାହିଁ, ତିନି ଜଣ ଯାକ। ସିଏ ବି ସେ ପଛଆଡ଼େ ରେଡ଼ି ହେଇଯାଇଛନ୍ତି। ତ ସେ ଡ୍ରେସ୍ ଦେଖନ୍ତୁ, ମୁଁ ମାନେ ଯେଉଁଟା ଆଣିଥିଲି ତାଙ୍କ ପାଇଁ, ସେଇଟା ପିନ୍ଧୁଛନ୍ତି। କେମିତି ଲାଗୁଛନ୍ତି କମେଣ୍ଟ କରିଦେବେ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ, ଏବେ ଯିବା ଦଶହରା ଦେଖି। ତ ମୋର ଆଉଟଫିଟ୍ଟା ଦେଖିବେ ତ ଦେଖନ୍ତୁ ଟିକେ, ଭଲ ଟିକେ ଫୋନ୍ଟା ଟିକେ ଦୂରରୁ ଦେଖିଦେଲୁ ଆମ ଦୁଇ ଜଣଙ୍କୁ। ଆସିଲା ଦେଖିପାରୁଥିବେ କେମିତି ଲାଗୁଛି ମୋର ଡ୍ରେସ୍ କଲର୍ ଆଉ ମୋର ଆଉଟଫିଟ୍ କେତେ କେମିତି ଲାଗୁଛି ଦେଖିବେ। ମାନେ ସିମ୍ପଲ୍ ସାଧା ସିଧା। ତ ଆଜି ଟିକେ ଫାଇନାଲ୍ ଲିପଷ୍ଟିକ୍ ଟିକେ ଅଧିକ ଯାଇଛି ବୋଧେ, ଆଇଲାଇନର୍ ଟିକେ ଦେଇଛି, ସେଡ଼ୋ ଫେଡ଼ୋ ଟିକେ ହେଇଯାଇଛି। ସୋ ଫାଇନାଲି ମୋ ସ୍ୱାମୀ ମୁଁ ରେଡ଼ି ହେଇଯାଇଛି, ତା ସହିତ ମୋ ସାଙ୍ଗ ମଧ୍ୟ। ତ ଚାଲନ୍ତୁ, ଏ ଚୁଡ଼ି କେମିତି ଲାଗୁଛି କମେଣ୍ଟ କରି କହିବେ। ହଁ, ଏଇଟା ମୋର ହେଉଛି ଆଉଟଫିଟ୍। ଆଉ ଏତେ କିଛି ତ ନୁହଁ, ତ ଏତିକିରେ ଫାଇନାଲି ରେଡ଼ି। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ କ'ଣ ଯାଉ ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ। ଆଉ ଆଜି ଦଶହରା ବୁଲିବି ଆପଣମାନଙ୍କୁ। ତ ଏବେ କୁଆଡ଼େ ଗୋଟେ ଯିବୁ, ଫଟୋ ଉଠେଇବୁ, ଯେଉଁଟାକି ଥମ୍ବନେଲ୍ ପାଇଁ କାମକୁ ଆସିବ। ତ ଚାଲନ୍ତୁ ଯିବା, ସେ ଗାଡ଼ି ଷ୍ଟାର୍ଟ କଲେଣି। ତ ଫାଇନାଲି ପଳେଇ ଆଇଲେ ଦର୍ଶନ ପାଇଁ। ଫାଷ୍ଟ ମା ପାଟଖଣ୍ଡାଙ୍କର ମାନେ ମନ୍ଦିର ପାଖରେ ଦର୍ଶନଟା କରିଦେବା, ତାପରେ ଯିବା ଭିତରକୁ। ଆଉ କ'ଣ ଏଇ ଚପଲ ଖୋଲିବା ପାଇଁ ଅଳସୁଆ ହେଲା ଖା। ତ ଏଇଟା ଦେଖନ୍ତୁ ମା ପାଟଖଣ୍ଡାଙ୍କର ମୁହଁ, ମାନେ ମନ୍ଦିରଟା। ହଁ, ଓ ମାଇ ଗଡ୍, ଫଟୋ ଉଠେଇବା ପାଇଁ ମସ୍ତ ସିନେରୀ ବି କରିଦେଇଛନ୍ତି। ଆଉ ସେଲ୍ଫି ପଏଣ୍ଟ, ବାପରେ। ତ ଚାଲନ୍ତୁ ମା ଦୁର୍ଗାଙ୍କର ଦର୍ଶନ କରିବା, ଫଟୋ ଦୁଇ ଚାରିଟା ଉଠେଇବା, ତାପରେ ଯିବା। ଆଉ କେତେ ସୁନ୍ଦର ହେଇଛି ମାଆଙ୍କ ମେଢ଼, ଦେଖିପାରୁଥିବେ। ଫଟୋ ଉଠାଏନି କେବଳ, ବଢ଼ିଆ ଲାଇଟ୍ ଆସିଛି ତ ଏପଟୁ ମଧ୍ୟ। ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ସରିଗଲା। ସେଲ୍ଫି ପଏଣ୍ଟରେ ଟିକେ ଫଟୋ ଉଠେଇ ବୋଲୁ, ନୋ ଚାନ୍ସ, କେତେ ସମୟ ଅପେକ୍ଷା କରନ୍ତୁ। ଫାଇନାଲି ପଳଉଛୁ ଆମେ। ଆଙ୍କେ ଅଲରେଡ଼ି ପଳେଇଲେଣି ଆଗରେ ଆଗରେ, ସେ ଆଉ ଅପେକ୍ଷା କରିବାର ନାହିଁ ତାଙ୍କର। ଚାଲ, କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଏଇଟା କ'ଣ ଭୋଗ ଦେଉଛନ୍ତି ବୋଧେ ପଇସା। ଏଠାରେ ମାଙ୍କର କ୍ରୟ କରାଯାଏ, ମୂଲ୍ୟ ହେଉଛି 30 ଟଙ୍କା। ଭୋଗ ଭୋଗ ଭୋଗରେ ପ୍ରସାଦ। ଭାଇରେ, ସେ ଗୋଟେ କାହାକୁ ଭେଟିଲେଣି ସିଆଡ଼େ।
ହଁ, ଠିକ ଅଛି, ଏବେ ଏକା କହ, ଏବେ ଏକା।
କ'ଣ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଦେଖନ୍ତୁ, ନୂଆ ଗାଁ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖନ୍ତୁ। ଗାଡ଼ିକୁ ରଖିଦେବା, ତାପରେ ଯିବା ଦର୍ଶନ କରି। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଦର୍ଶନ କଲା ପରେ ଯିବା ଆଉ ଦେଖିବା କେମିତି କ'ଣ ହେଇଛି। ଭିତରକୁ ଗଲା ପରେ ସିନା ଜଣାପଡ଼ିବ। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ଦର୍ଶନ କରିବି ନୂଆଗାଁ ମା ଦୁର୍ଗାଙ୍କର ମନ୍ଦିର ମୂର୍ତ୍ତି କେମିତି ହେଇଛି କ'ଣ, ସେଇଟା ତ ଗଲା ପରେ ହିଁ ଜଣାପଡ଼ିବ। ତ welcome ଗେଟ୍ଟା ଏମିତି କିଛି ଅଛି। ଆରେ ସେ ଆସୁନ। ହଁ, ଏଇଟା କ'ଣ ଦେଖୁନ କି ଆଡ଼େ ଭିତର ପଟେ ଅଛି। ଓ ମାଇ ଗଡ୍, ବଢ଼ିଆ ହେଇଛି ତ। ଦେଖିପାରୁଥିବେ ମା ଦୁର୍ଗାଙ୍କର ମୂର୍ତ୍ତି ଏମିତି କିଛି ଅଛି, ଏତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଟିକେ ଦର୍ଶନ କରିଦେବା, ତାପରେ ଆପଣମାନଙ୍କୁ ଆଉ ଟିକେ କଥା ହେଉଛି। ଆଉ ସୋ ଫାଇନାଲି ମହାସିଂରେ ପହଞ୍ଚିଗଲୁ। ଏଇଟା ମଧ୍ୟ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଚାଲନ୍ତୁ, ଏଇଟା ମଧ୍ୟ ମାଆଙ୍କର ଦର୍ଶନ ଟିକେ କରାଇଦେବି ଆପଣ ସମସ୍ତଙ୍କୁ, ତାପରେ ଯିବା। ଆଉ ଆଇବନି? ଆଇବେନି? ଇଚ୍ଛା ନାହିଁ? ୟାର ଇଚ୍ଛା ନାହିଁ ପୁଣି। ଯିବା କି ନାହିଁ?
ତିନି ଜଣ ପହଞ୍ଚିଲେ ଗହଳିରେ ଚଲେଇ ହଉନି, ଠେଲି ହେଇଯାଉଛି।
ସରିଲା, ଏବେ ଆଉ କ'ଣ ଅଛି? ଏବେ ତ ଘରକୁ ପହଞ୍ଚିଲେ ଗଲା ନାଇଁ କି?
ଯିବାକୁ ପଡୁଛି।
ମୋବାଇଲ ଯେହେତୁ ଧରିଛି ମୁଁ। ଇ ଆଗରେ ଆସିକି ବ୍ରେକ୍ ମାରି ଦେଉଛନ୍ତି ତାଙ୍କ ପଛରେ। ସୋ ଫ୍ରେଣ୍ଡସ୍, ଦେଖିପାରିଲେ, ଆଉ ମାର୍କେଟ ଯାଇକି ବୁଲାବୁଲି କରିକି ଦଶହରା ପଳେଇ ଆସିଲୁ। ଆଉ କ'ଣ ଟିକେ ଖାଇଦେଲୁ। କ'ଣ ଖାଇଲୁ? ତାଙ୍କେ ଖାଇଲେ ଘୁଗୁନି ଆଉ ମୁଁ ଖାଇଲି ଗୁପଚୁପ୍ ପ୍ଲେଟ୍, ମୁଁ ଆଉ ସାଙ୍ଗ। ତାପରେ ମୋମୋ ବି ଖାଇଲୁ, ଫ୍ରାଏ ବାଲା ମୋମୋ। ହେଲେ ଭଲ ଲାଗିଲାନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ, ହେଲେ ମୋତେ ମାନେ ଏତେ ଭଲ ଲାଗିଲାନି ସେ ମୋମୋ। ଭଲ ଲାଗିଲାନି ତ ଭଲ ଲାଗିଲାନି। ମାନେ ବିନା ଫ୍ରାଏ ବାଲା ଭଲ ଲାଗୁଛି, କିନ୍ତୁ ଫ୍ରାଏ କଲାଟା ଟିକେ ଏତେ ଖାସ ଲାଗିଲାନି। ତଥାପି ଖାଇଲୁ, ଭଲ ଲାଗିଲା। ଆଉ କ'ଣ କରିବା? ତ ଚାଲନ୍ତୁ, ଏବେ ଆସିକି ଘରକୁ ପହଞ୍ଚିଲୁ। ତ ଆଜିର ବ୍ଲଗ୍ଟିକୁ ଆଉ ବେଶୀ ଲମ୍ବା କରିବେନି, କାରଣ ଏତେ ସାରା ମେଢ଼ ବୁଲାବୁଲି ହେଇଛି, ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ସେଥିପାଇଁ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ମାନେ ଏଠି ବନ୍ଦ କରିଦେବା। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି। Till then, take care, bye bye.